ସମସ୍ତେ ଭଲରେ ଥିବେ and welcome back to my channel with a new video. ପୁରା ଭିଡ଼ ଆଜି। କ'ଣ ଗୋଟେ ଅକ୍ସିଜେନ୍ ଗାଡ଼ି ଆସିକି କ'ଣ କେଜାଣି। ଆଉ ଆଜି ଭାଇର ତମର ଆଜି କୋଭାକ୍ସିନ୍ ସେକେଣ୍ଡ ଡୋଜ୍ଟା ଆକ୍ଚୁଆଲି ଅଛି। ବେଳକୁ 2:40 ହେଲାଣି ଭାଇ, ପହଞ୍ଚୁ ପହଞ୍ଚୁ ଯାହାହେଲେ 4ଟା ଭଳିଆ ହେଇଯିବ। ତ 3ଟାରୁ 5ଟା ଅଛି ମୋ ଟାଇମ୍ ଆକ୍ଚୁଆଲି। ପୁରା ବ୍ଲକେଜ୍ ଅଛି ତ ଏଇଟା, ପୁରା ଟୋଟାଲ୍ ଫ୍ଲାଏଓଭରଟା ପୁରା ବ୍ଲକେଜ୍ ଅଛି ଆଜି। ହଠାତ୍ କ'ଣ ଲାଗେ ଜାଣି, ସବୁବେଳେ ଫାଙ୍କା ଥିବା ରୁଟ୍ ଆଜି ବ୍ଲକେଜ୍। ଆଉ ସେକେଣ୍ଡଲି ପଳେଇଲି, ଯେହେତୁ କାମରେ ପଳେଇଲି, ଆଉ ଭିଡ଼ିଓ ତ କିଛି କରିହେଲାନି। ଆଉ ତା ସହିତ ଏଇନା ଯାଉଛି, ଫସିଗଲାଣି ମଣିଷ ସାର୍, ଲେଟ୍ ହେଇଗଲେ ଭାରି ଅସୁବିଧା ଭାଇ। ନାମ ନେଲେ ବାବା, ଆଉ ତ ରୁଟ୍ ହିଁ ନାହିଁ। ଆଉ ଯାହା ରୁଟ୍ ଅଛି କୋଉଟା, ଯେମିତି ତ୍ରିଶୁଳିଆ ଦେଇକି ପଟିଆ ଦେଇକି ସିଏ ଭାଇ ଲମ୍ବା ପୁରା ବଡ଼ ପୁରା, ମାନେ ଲମ୍ବା ରୁଟ୍ଟା ପୁରା ଅଧିକା ବାଟ ପଡ଼ିଯିବ। ମାନେ ଆମର ଝାରପଡ଼ା ତ ପୁଣି ଯିବାକୁ ପଡ଼ିବ ନା ସେଇଠିକି, ତ ଏପଟେ ଗଲାବେଳେ ସେପଟେ ପୁରା ବୁଲିକି ଆସିବାକୁ ପଡ଼ିବ ଆକ୍ଚୁଆଲି। ଦେଖିବା ଚାଲ କେତେ ସମୟ ଲାଗୁଛି। ବର୍ଷା ହେଲା ବୋଲି ବାଇକ୍ କାର୍ଟା ଆଣିଲି ସିନା, ନହେଲେ ବାଇକ୍ ନେଇ ଆସିଥିଲେ ଏତେବେଳକୁ ମୁଁ ପହଞ୍ଚି ସାରନ୍ତିଣି, ଅଧା ଅଧି ହେଇସାରନ୍ତିଣି। ଏ ଭାଇ ରେ, ପୁରା ମାନେ ମୁଁ କାଠଯୋଡ଼ି ବ୍ରିଜ୍ କ୍ରସ୍ କରିକି ଗୋପାଳପୁର ଆସି ହେଲିଣି, ମାନେ ଏପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର ହେବାକୁ ନାହିଁ। ଠିକ୍ ଅଛି, ମ୍ୟାନୁଆଲ ଗାଡ଼ିରେ ଏଇ ଅସୁବିଧା, ମାନେ ଟ୍ରାଫିକରେ ତମେ ଗିଅର ବଦଳେଇ ବଦଳେଇ ତମ ହାତ ଦରଜ ହେଇଯିବ, କ୍ଲଚ୍ ଚାପି ଚାପି ତମ ପାଦ ଦରଜ ହେଇଯିବ। ଟାଉନ୍ ମାନେ ଏମିତି ଭିଡ଼ ପାଇଁ ଅଟୋମେଟିକ୍ ଗାଡ଼ି ସବୁଠୁ ବେଷ୍ଟ। ଭାବିଲି ସାର୍ ମ୍ୟାନୁଆଲଟା ଆକ୍ଚୁଆଲି ମଜା ଆସିବ ଚଲେଇବା ପାଇଁ, ବଟ୍ ସାର୍ ଦେଖିଲୁ ନାହିଁ, ଏ ସାର୍ ଅଟୋମେଟିକ୍ ହିଁ ଠିକ୍। ଆକ୍ଚୁଆଲି ଯେଉଁ ଭିଡ଼ ହେଉଛି, ଅଟୋମେଟିକ୍ ହିଁ ଶଳା ଠିକ୍। ନେକ୍ସଟ ଟାଇମ୍ ତ ସାର୍ ଅପଡେଟ୍, ଯେବେ ବି ଅପଡେଟ୍ ହେବ, ଏବେ ତ ହେବାର ନାହିଁ, ଯେବେ ବି ଅପଡେଟ୍ ହେବ ହାୟର ସେଗମେଣ୍ଟ ଗାଡ଼ି ହେବ, ଆଇଦର ନେକ୍ସନ୍ ହଉ, କ୍ରେଟା ହଉ, ଯାହା ବି ହଉ, ଇଭେନ୍ ଭିଟାରା ବ୍ରିଜା ବି ହେଲେ ସାର୍ ଅଟୋମେଟିକ୍ ହିଁ ଆଣିବି, ଆଉ ଏ ମ୍ୟାନୁଆଲ୍ ଦରକାର ନାହିଁ। ସାର୍ ଲୋକଙ୍କର ହିଁ ଆମର ଭୁଲ ଅଛି। ମାନେ କ'ଣ ଗୋଟେ ଲେନ୍ ଅଧିକା କ୍ରିଏଟ୍ କରିଦେଲେ ତମେ ଫାଙ୍କାରେ ପଳେଇବ? ହୁଁ? BMW 113D। ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି ସାର୍, ମୁଁ ପହଞ୍ଚିବି ନା ନାହିଁ ଆଜି, ମୁଁ ବି ସେଇଟା ଡାଉଟ୍ରେ ଅଛି। ଫାଇନାଲି ମାନେ ଗୋଟେ ଘଣ୍ଟା ପରେ ପୁରା ଟ୍ରାଫିକରୁ ପୁରା ଫ୍ରି। ତଥାପି I think late ବି ହେଇଯାଇପାରେ। ଆଉ ମାନେ ଲୋକମାନଙ୍କର ଆଦତ ଏତେ ଆକ୍ଚୁଆଲି ଖରାପ କହିବାକୁ ଗଲେ, ମାନେ ଯୋଉଠି କଣା ଦେଖିବେ ସେଠି ଗଳିବେ। ପେଟ୍ରୋଲ ତ ପଡ଼ିଲା, ଟିକେ ହାୱାଟା ବି ଚେକ୍ କରିଦେବା। ହାୱାଟା ଚେକ୍ କରିଦେଇ ବାହାରି ଯିବା ଏକାଥରେ, ଆଉ କୋଉଠି ରହିବାର ନାହିଁ ଆଉ।
ମାନେ ଲୋକଙ୍କର ମାନେ ଦିମାଗ ପୁରା ମାନେ ତମେ ଘରୁ ବାହାରିବ ମାନେ, ଗାଡ଼ି ବାହାରିବ ମାନେ ଆଗ ନିଜ ଗାଲକୁ ତିନି ଚାରିଟା ଚଟକଣି ମାରିବ, ତାପରେ ସେଇଠୁ ଚୁପଚାପ ହେଇକି ବସିବ। କାହିଁକି ନା ରୋଡରେ ଗଲାବେଳେ ତମେ ତ କାହାକୁ କିଛି କହିପାରିବନି, ବାଧ୍ୟ ହେଇକି ନିଜ ଉପରେ, ନିଜ ଗାଲ ଉପରେ ନିଜ ହାତରେ ଚଟକଣି ମାରିବ।
Take the next left onto Jail Road. Continue on Jail Road for 800 meters.
Okay, thank you.
In 200 meters, turn right at Ganesh Mandap Chowk onto Jharpada Road.
ଓ ଠିକ, ଝାଡ଼ପାଡ଼ା। ଇଂଲିଶ ମାନେ ପୁରା କଞ୍ଚା ଚୋବଉଛି ଆଉ।
Take the next right, then your destination will be on the left.
Thank you.
Your destination is on the left.
Okay, thank you. So as per Google ଭାଇ ନା, we have reached at our destination. ତ ଚାଲ ଭାଇ, ଶୀଘ୍ର ଦେଖେ, ଭିଡ଼ ଥିବ ନହେଲେ 4ଟା ହେଇଗଲାଣି। 4ଟାରୁ 5ଟା କ'ଣ ଅଛି ଦେଖାଯାଉ। ଚାଲ ଯିବା ଶୀଘ୍ର। ତ ଭାଇ, ଆକ୍ଚୁଆଲି ମାନେ ବର୍ଷାରେ ଗାଡ଼ି ବାହାର କଲେ ନା ଏଇଆ ଅବସ୍ଥା ହିଁ ହୁଏ। ଚଲ, ଘରେ ଯାଇ ପୁରା ସର୍ଭିସିଂ କରିବାକୁ ପଡ଼ିବ ପୁରା। ମାନେ ପୁରା କାଦୁଅ। ମୋର ତ ଏଇନା ଭ୍ୟାକ୍ସିନେସନ୍ ସରିଗଲା, ସେକେଣ୍ଡ ଡୋଜ୍ଟା ବି ନେଇଗଲି। ଆଉ ଖାଲି ବାକି ରହିଲା ଶୁଭ, ମାମା ଆଉ ବାବା। ମାନେ ଭୁବନେଶ୍ୱରରେ ଭାଇ ଗାଡ଼ି ଚଲେଇବା ପୁରା ମଜା ଅଲଗା ପ୍ରକାର ଅଛି ପୁରା। ହଁ, ସେ କଟକରେ ଭାଇ କିନ୍ତୁ କଣ ମିଛ କହିବେନି, ଗାଡ଼ି ଚଲେଇବା ମାନେ ଭାରି ଚିଡ଼ା ଲାଗେ। ଇଏ ଏପଟୁ ବସିଲା, ସେ ସେପଟୁ ବସିଲା। ତଳପଟେ ଯିବ ମାନେ ବ୍ରିଜ ଉପରେ ନ ଯାଇକି ଫିଲ୍ ହବ ଯେମିତି ଗୋଟେ ମାନେ ମେଟ୍ରୋ ସିଟିରେ ଯାଉଛ କି ଭାଇ। ସବୁଥର ଭାବୁଛି ପାହାଡ଼ ମିଠାଟା ହବ, ଦେଖିଲା ବେଳକୁ ଭାବୁଥିଲି ଏଥର ବି ହବ ପାହାଡ଼ ମିଠାଟା, ଏଥର ବି ଲାଗୁନି ହେଲା ଭଳିଆ। ଦୋକାନ ବନ୍ଦ ଅଛି ଅବଶ୍ୟ, ବାହାରେ ଠିଆ ହେଇଛନ୍ତି, ଯାହା ଆଣି ଦଉଛନ୍ତି ତାକୁ ବି ନେଇକି ଆସିବା କଥା ଭାଇ। କଣ ସେ ଥାଉ ଥାଉ, ଟିକେ ପାହାଡ଼ ମିଠାଟା ହେଇଥିଲେ ଭଲ ହେଇଥାନ୍ତା, ଖାସ କରି ଛେନା ଗଜା ନଙ୍ଘା ଲାଗେ ପୁରା। ତ ଭାଇ, ଅଲରେଡ଼ି ମୁଁ ପହଞ୍ଚିଗଲି, ଆଉ ଅଳ୍ପ ସମୟରେ ଘରେ ପହଞ୍ଚିବା।
ଭ୍ୟାକ୍ସିନେସନ୍ ପୁରା ଫୁଲି କମ୍ପ୍ଲିଟେଡ଼, ମାନେ ମୋର କେବଳ ବାକି ରହିଲେ ବାବାଙ୍କର, ମାମାର ଆଉ ଶୁଭର। ତ ବାବାଙ୍କର ନେଲି ନେକ୍ସଟ ମନ୍ଥରେ ଅଛି, ଆଉ ଶୁଭ ମାମା ତାଙ୍କର ତ ନିୟରଲି 50 ଡେଜ୍ ଆହୁରି ଅଛି, ତ ଗୋଟେ ମାସ ପ୍ଲସ୍ ଅଛି। ତ ପୁଣି ମାନେ ଭ୍ୟାକ୍ସିନ୍ ହେଲା ପୁଣି ତ ହାତ ଦରଜ ପୁରା ରହିବ ପୁରା ଯାହା ହେଲେ, କାହିଁକିନା ମୋର ଲାଷ୍ଟ ଟାଇମ୍ ଯେଉଁ ନେଇଥିଲି, ଫାର୍ଷ୍ଟ ଡୋଜ୍ଟା ନେଇଥିଲି, ତ ତାହେଲେ 2-3 ଦିନ ଦରଜ ଲାଗୁଥିଲା, ବଟ୍ ଆଜି ଟିକେ କମ୍ ଜଣାପଡ଼ୁଛି। ତ ଦେଖାଯାଉ କାଲି କ'ଣ ହେଉଛି। ତ ବାକି ରହିଲା, ତ ଆଉ ଗୋଟେ କଥା ମୁଁ କହିଦେଉଛି, ତ ଭ୍ୟାକ୍ସିନେସନ୍ ଯେଉଁ ଆମେ ଯେଉଁଠି ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କରୁଛୁ କୋୱିନ୍ ଆପ୍ରେ, ତ ସେଠି ଯାଇକି ଆମେ ଆମର ପାସପୋର୍ଟ ଡିଟେଲ୍ସ ବି ଆମେ ଆଡ଼୍ କରିପାରିବା। ଏମିତି ମୁଁ କହିଦେଉଛି। ତ ଯେଉଁଠି ଦେଖିବେ, ଯେଉଁଠି ମାନେ ସାର୍ଟିଫିକେଟ୍ ଇସ୍ୟୁ କରିବାର ଥିବ, ତ ସେଠି ଗୋଟେ ଉପରେ ରେଜ୍ ଆଣ୍ଡ ଇସ୍ୟୁ ଲେଖା ହେଇଥିବ, ସେଇଠି ଆଡ୍ ପାସପୋର୍ଟ ଡିଟେଲ୍ସ ଲେଖା ହେଇଛି। ତ ତାପରେ କ୍ଲିକ୍ କରି ବାସ୍ ଖାଲି ପାସପୋର୍ଟ ନମ୍ବରଟା ଦେଇଦେଲେ, ବାକି ଆପଣ ଯେଉଁ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିଦେବେ, ତ ତା ଦେହରେ ଫୁଲି ପୁରା ଆପଣଙ୍କର ପାସପୋର୍ଟ ନମ୍ବର ରହିଗଲା। ମାନେ ଫ୍ଲାଏ କରିବାକୁ ଚାହୁଁଛନ୍ତି କି, ତ ଯାହା ହେଲେ ବି ଭ୍ୟାକ୍ସିନେସନ୍ ଗୋଟେ ପ୍ରୁଫ୍ ଦରକାର। ଇନଷ୍ଟାଣ୍ଟଲି ଡାଉନଲୋଡ଼ କରିକି ଆପଣ ଯଦି କୁଆଡ଼େ ଯିବାର ଅଛି, ତ ଆପଣ ତା ଦେହରେ ଏଟାକୁ ୟୁଜ୍ କରିପାରିବେ ଆଜ୍ ଏ ଇ ଭ୍ୟାକ୍ସିନେସନ୍ ପାସପୋର୍ଟ। ଏଥର ଗୋଟେ ମାନେ ସୁବିଧା ହେଲା କଣ, ମୋତେ ସ୍ଲଟ୍ ବୁକିଂ କରିବାକୁ ପଡ଼ିଲାନି, ବଟ୍ ଡାଇରେକ୍ଟ ଗଲି, ଭ୍ୟାକ୍ସିନ୍ ନେଇକି ଆସିଲି। ବଟ୍ ଏଠି ଟିକେ ଲମ୍ବା ଲାଇନ୍ ଟିକେ ପଡ଼ିଗଲା, ତ ଚଳେ, ବଟ୍ ଯେଉଁ ସ୍ଲଟ୍ ବୁକିଂର ଯେଉଁ ଝାମେଲାରୁ ଟିକେ ଫୁର୍ସତ ମିଳିଲା। ଟୋଟାଲି ଉପରେ ତ ଲକଡାଉନ୍ ସରିକି, ତ ମାନେ ୱାର୍କ ଫ୍ରମ୍ ହୋମ୍ ବି ସରିକି ବର୍ତ୍ତମାନ ତ ମାନେ ଫିଲ୍ଡ କାମ ତ ଆରମ୍ଭ ହେଇଗଲାଣି। ତା ଭିତରେ ତ ଭିଡ଼ିଓ ବି କରିବା ପସିବଲ୍ ହେଉନି। ବଟ୍ ମୁଁ ଟାର୍ଗେଟ୍ ଅଛି ହାର୍ଡ଼ଲି ମାନେ ୱିକଲି 2ଟା ଭିଡ଼ିଓ ମୁଁ ପକାଇବାକୁ ଟ୍ରାଏ କରିବି, 2ଟା ନହେଲେ ଗୋଟେ ତ ସିଓର ସିଓର ଯେମିତି ହେଲେ ପଡ଼ିବ। ବାକି ରହିଲା, ଯଦି ଆପଣ ଚାହୁଁଥିବେ କି କେଉଁ ସବଜେକ୍ଟ କି ଏନିଥିଙ୍ଗ, ଯଦି ଆପଣ କିଛି ବି ଆପଣ ଚାହୁଁଥିବେ କେଉଁ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ, କମେଣ୍ଟରେ କୁହ, ତ ମୁଁ ସେ ଅନୁସାରେ ମୁଁ I will plan for my next video. Covaxin ତ ଆପ୍ରୁଭାଲ୍ ଆସିନି ତ ବାହାରକୁ ଯିବାର, ତ ମୋର ତ ଏଇନା କହିବାକୁ ଗଲେ ତ ଯିବା ନାହିଁ, ତ ଏଇନା ମିଟିଂ ଫିଟିଂ ନାହିଁ, ତ ସବୁ ଜୁମ୍ରେ ହେଉଛି। ତ ଯେଉଁମାନଙ୍କର ଦରକାର ଅଛି ବାହାରକୁ ଯିବା, ତ ଟିକେ ଅପେକ୍ଷା କରିଛି, ଆପ୍ରୁଭାଲ୍ ଆସିଲେ ଯିବ। ଆଜି ପାଇଁ ବାସ୍ ଭିଡ଼ିଓ ଏତିକି ଥିଲା। ତ ସକାଳେ ପୁରା ଫୁଲି ପୁରା ବିଜି ସେଡ୍ୟୁଲ୍ ପୁରା, ତାପରେ କାମ, ତାପରେ କାମରୁ ଆସି ପୁଣି ସାଙ୍ଗେ ସାଙ୍ଗେ ଚାଲ ପୁଣି ଭ୍ୟାକ୍ସିନେସନ୍ ପାଇଁ ଚାଲ ପୁଣି। ତ ଯେହେତୁ ମୁଁ କୋଭ୍ୟାକ୍ସିନ୍, ତ ଭୁବନେଶ୍ୱର ଯିବାକୁ ପଡ଼ିଲା ମୋତେ, ତ ସେଠୁ ଆସିକି ପୁଣି ରିଶୁକୁ ଟାଇମ୍ ଦିଅ, ତାପରେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରି ପୁଣି ଏଡ଼ିଟ୍ କରି ପକାଇବାର ଅଛି। ଚାଲ, ମୁଁ ଯାଇ ଭିଡ଼ିଓ ଏଡ଼ିଟ୍ କରି ପକେଇବି। ଲାଗିଲା ମୋତେ କମେଣ୍ଟରେ କୁହ, ଭଲ ଲାଗିଲେ ଲାଇକ୍ କରିବେ। ଚલો, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିଟା ବଜେଇକି ଆଉ ଟାଇମ୍ ଚେକ୍ କର।